ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 2022। ବାଲେଶ୍ୱର ସଦର ବ୍ଲକ କସିପଦା ପଞ୍ଚାୟତରେ 24 ତାରିଖରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ମତଦାନ ଅନୁଷ୍ଠିତ ହେଉଛି। ପ୍ରାର୍ଥୀମାନେ ଘରକୁ ଘର ବୁଲି ପ୍ରଚାର କରିବା ସହ ବିଭିନ୍ନ ପ୍ରତିଶ୍ରୁତି ଦେଇଛନ୍ତି। ଭୋଟରମାନଙ୍କୁ ମନାଇବା ଓ ଉତ୍ସାହିତ କରିବା ପାଇଁ ପଥପ୍ରାନ୍ତ ସଭା କରାଯାଇଛି। ଶେଷ ମୁହୂର୍ତ୍ତରେ ପ୍ରଚାର ବେଶ୍ ସରଗରମ ହୋଇଛି। ବିଜେଡିର ତୁଙ୍ଗ ନେତାମାନେ ପ୍ରାର୍ଥୀ ପ୍ରାର୍ଥିନୀଙ୍କ ପାଇଁ ପ୍ରଚାର କରୁଛନ୍ତି। ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ କସିପଦା ପଞ୍ଚାୟତରେ ବିଜୁ ଜନତା ଦଳ ପକ୍ଷରୁ ଏକ ପଥପ୍ରାନ୍ତ ସଭା କରାଯାଇଛି। ଉକ୍ତ ସଭାରେ ବାଲେଶ୍ୱର ଜିଲ୍ଲା ବିଜେଡି ସଭାପତି ରବୀନ୍ଦ୍ର କୁମାର ଜେନା ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇ 28 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ସଞ୍ଜୟ ସେଠୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇ 28 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ସଞ୍ଜୟ ସେଠୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଥିଲେ। କସିପଦା ପଞ୍ଚାୟତର ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଗଙ୍ଗାମଣି ବେହେରାଙ୍କୁ ମାଛ ଓ ସମିତି ସଭ୍ୟ ପ୍ରାର୍ଥିନୀ ଭଗବତୀ ପଣ୍ଡାଙ୍କୁ ତାଲା ଚାବି ଚିହ୍ନ, ସମସ୍ତ ୱାର୍ଡର ୱାର୍ଡ ମେମ୍ବର ପ୍ରାର୍ଥୀମାନଙ୍କୁ ନିଜ ନିଜ ଚିହ୍ନରେ ଭୋଟ ଦେଇ ବିକାଶର ଧାରା ଆଗକୁ ନେବା ପାଇଁ ଅନୁରୋଧ କରିଥିଲେ। ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେମାନେ।
ଆଜି ବାଲେଶ୍ୱର ଜିଲ୍ଲା ସଦର ନିର୍ବାଚନ ମଣ୍ଡଳୀରେ 28 ନମ୍ବର ଜୋନ୍ରେ ଆମେ ବିଭିନ୍ନ ପ୍ରକାର ପଥପ୍ରାନ୍ତ ସଭା କରୁଛୁ। ଆଜି କସିପଦା ପଞ୍ଚାୟତରେ ଆମେ ଉପସ୍ଥିତ ଅଛୁ। ଆମେ ଆସିଛୁ ଭୋଟରମାନଙ୍କୁ ନିବେଦନ କରିବା ପାଇଁ, ଯୋଡ଼ ହସ୍ତରେ ଆସନ୍ତୁ, ନବୀନ ପଟ୍ଟନାୟକଙ୍କ ସାଥ ଦେବା, ବିଜୁ ଜନତା ଦଳର ସାଥ ଦେବା ଏବଂ ବିଜୁ ଜନତା ଦଳର ଯେଉଁ ଜିଲ୍ଲା ପରିଷଦର ପ୍ରାର୍ଥୀ ଅଛନ୍ତି ସଞ୍ଜୟ ସେଠୀଙ୍କ ସହିତ ଅନ୍ୟ ସମସ୍ତଙ୍କୁ ଆଶୀର୍ବାଦ କରିବା ପାଇଁ ଆମେ ଆଜି ନିବେଦନ କରୁଛୁ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଆଗେଇ ଚାଲିଛି। ଆସନ୍ତୁ, ଆପଣମାନଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ନିବେଦନ କରିବା ପାଇଁ ଚାହୁଁଛୁ ଯେ ଆସନ୍ତୁ, ଆମମାନଙ୍କୁ ଆଶୀର୍ବାଦ କରିବେ, ବିଜୁ ଜନତା ଦଳକୁ ଆଶୀର୍ବାଦ କରିବେ ଏବଂ ଏ ଅଞ୍ଚଳର ସାମଗ୍ରିକ ବିକାଶ କରିବେ।
ଗତ ନିର୍ବାଚନରେ 28 ନମ୍ବର ଜୋନ୍ରେ ବିଜୁ ଜନତା ଦଳ ସପକ୍ଷରେ ଯାଇଥିଲା, ବାକି ଜୋନ୍କୁ ଛାଡ଼ି ଦେଇ ଏଥର କେତେ ସଫଳତା ମିଳିବ ବୋଲି ଭାବୁଛନ୍ତି?
ଏଥର ଆମର ଯେଉଁ ଆଶା ରହିଛି, ସଦର ନିର୍ବାଚନ ମଣ୍ଡଳୀର ସମସ୍ତ ଚାରିଟା ଯାକ ଜୋନ୍ରେ ଆମକୁ ସଫଳତା ମିଳିବ।
ସରପଞ୍ଚ, ସମିତି ସଭ୍ୟ କେତେ ହାତେ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ବହୁମତ ଆସିବ। ଗତଥର ଅପେକ୍ଷା ବହୁ ଅଧିକ ସରପଞ୍ଚ, ସମିତି ସଭ୍ୟ ମଧ୍ୟ ଆସିବେ। ଏ ନେଇ ଆମେ ସମ୍ପୂର୍ଣ୍ଣ ଆଶାବାଦୀ।
ମୁଁ ବିଜେଡ଼ି ସମର୍ଥିତ କସିପଦା ଗ୍ରାମ ପଞ୍ଚାୟତର ସମିତି ସଭା ପ୍ରାର୍ଥିନୀ ଭଗବତୀ ପଣ୍ଡା। ମୋର ଚିହ୍ନ ହେଲା ତାଲା ଚାବି ଚିହ୍ନ। ଆମ ସରପଞ୍ଚ ଗଙ୍ଗାମଣି ବେହେରା, ତାଙ୍କର ଚିହ୍ନ ହେଲା ମାଛ ଚିହ୍ନ। ଆମର ସମିତି ସଭ୍ୟ ହେଲେ ମୁଁ, ମୋର ଚିହ୍ନ ହେଲା ତାଲା ଚାବି ଚିହ୍ନ।
କ'ଣ ମୁଦ୍ଦା ରଖୁଛନ୍ତି ଏଇ ଯେଉଁ ନିର୍ବାଚନରେ ଆପଣ ରଣାଙ୍ଗନକୁ ଓହ୍ଲେଇଛନ୍ତି, ରାତି ପାଇଲେ ନିର୍ବାଚନ, କ'ଣ ରଖୁଛନ୍ତି? ଲୋକ ଆପଣଙ୍କୁ କାହିଁକି ବହୁମୂଲ୍ୟ ଭୋଟ ଦେବେ ଆଗାମୀ 5 ବର୍ଷ ପାଇଁ? କ'ଣ କ'ଣ ମୁଦ୍ଦା ରଖୁଛନ୍ତି ଲୋକଙ୍କ ପାଖରେ?
ଆଗାମୀ 5 ବର୍ଷ ପାଇଁ ଆମେ ନିର୍ବାଚନରେ ରହିଲେ ଆମେ ସବୁ ପ୍ରକାର ଅସୁବିଧା, ଗାଁର ପଞ୍ଚାୟତର ଯେଉଁ ସବୁ ଅସୁବିଧା ରହିଛି ତାକୁ ଦୂର କରିବା, ଆପଣଙ୍କ ଦୁଃଖ ସୁଖର ସାଥୀ ହେବା ଏବଂ ଗରିବ ଅସହାୟ ଲୋକଙ୍କ ପାଖରେ ତାକୁ ସେବା କରିବା ଆମର ଲକ୍ଷ୍ୟ ରହିଛି।
ନମସ୍କାର, କସିପଦା ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥିନୀ ଗଙ୍ଗାମଣି ବେହେରା।
ଆପଣ ଚିହ୍ନ କ'ଣ ସବୁ?
ମୋର ମାଛ ଚିହ୍ନ।
କ'ଣ କରିବେ ଏଇ ଯେଉଁ ଆଗାମୀ ନିର୍ବାଚନ ପାଇଁ ଆପଣ ଯେଉଁ ଲଢ଼ୁଛନ୍ତି, ଯେଉଁ ପ୍ରାର୍ଥୀଙ୍କ ଘରକୁ ଯାଉଛନ୍ତି, ଆଜି ଯେଉଁ ପଥପ୍ରାନ୍ତ ସଭା ହେଲା, କ'ଣ ମୁଦ୍ଦା ରଖିବେ ଲୋକଙ୍କ ପାଖରେ ଯାଇ, କାହିଁକି ଆପଣଙ୍କୁ ଏଇ ବିଜୟ ଟୀକା ପିନ୍ଧେଇବେ ବୋଲି ଭାବୁଛନ୍ତି ପଞ୍ଚାୟତବାସୀ?
ମୁଁ ପଞ୍ଚାୟତର ବିକାଶ ଚାହୁଁଛି। ପଞ୍ଚାୟତ କେମିତି ଉନ୍ନତି ହେବ ଆଗକୁ, ଆମ ପଞ୍ଚାୟତ କେମିତି ଏକ ନମ୍ବରରେ ପହଞ୍ଚିବ, ସେସବୁକୁ ମୁଁ ନେଇ ସମସ୍ତଙ୍କର ଦୁଃଖ ସୁଖରେ ସାହା ହେବା ପାଇଁ ଚାହୁଁଛି। ସମସ୍ତଙ୍କର ଅସୁବିଧା ସୁବିଧାରେ ଆସି ପହଞ୍ଚିବାକୁ ଚାହୁଁଛି। ସେଥିପାଇଁ ଲୋକମାନେ ମୋତେ
କୁମାର ସେଠୀ, 28 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ, ବିଜୁ ଜନତା ଦଳ ତରଫରୁ।
ଆଜିର ଯେଉଁ ଏ ପଥପ୍ରାନ୍ତ ସଭାରେ କ'ଣ ତାର ଆଭିମୁଖ୍ୟ କ'ଣ ରହିଛି?
ଏସବୁ ସଚେତନତା ପାଇଁ, ଏ ଯେଉଁ ନିର୍ବାଚନୀ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନ ସମୟ, ନିର୍ବାଚନରେ ଆମେ ଏଠି ନବୀନ ପଟ୍ଟନାୟକ ଦଳର ଯେଉଁ ଯେତିକି ଯୋଜନା ବାବଦରେ ଆମେ ସମସ୍ତଙ୍କୁ ସଚେତନ କରିବା ପାଇଁ ବାହାରି ଆସିଛୁ। ଏ ନିର୍ବାଚନରେ ଆମେ ନବୀନ ପଟ୍ଟନାୟକର ଯେତିକି ଯୋଜନା ଅଛି, ସମସ୍ତ ଯୋଜନା ମାଧ୍ୟମରେ ଆମେ ଲୋକଙ୍କୁ ଆଣି ଏଠି ପ୍ରତ୍ୟେକ ପଥପ୍ରାନ୍ତ ସଭା କରାଯାଉଛି।
ସମସ୍ତଙ୍କୁ ସଚେତନ ମଧ୍ୟ କରାଯାଉଛି।
28 ନମ୍ବର ଜୋନ୍ରେ ଗତ ନିର୍ବାଚନରେ 28 ନମ୍ବର ଜୋନ୍ ବିଜୁ ଜନତା ଦଳ ସପକ୍ଷରେ ଯାଇଥିଲା, ଏଥର ଯିବ ବୋଲି ଆଶା କରୁଛନ୍ତି?
ନିଶ୍ଚିତ। ଏ ତ 28 ନମ୍ବର ଜୋନ୍ ଖାଲି ନୁହେଁ, ସାରା ଓଡ଼ିଶା ନବୀନ ପଟ୍ଟନାୟକ ସାଥିରେ ଅଛନ୍ତି, ଆଜି ମଧ୍ୟ ରହିବେ, ଆଗାମୀ ଦିନ ମଧ୍ୟ ରହିବେ ନବୀନ ପଟ୍ଟନାୟକ ସହିତ।
ଜାତୀୟ ସରକାରଙ୍କର ଯେଉଁ ଯୋଜନା ଆଉ ରାଜ୍ୟ ସରକାରଙ୍କ ଯୋଜନାକୁ ମାତ ଦେବେ କି?
ଜାତୀୟ ସରକାରଙ୍କ ଯୋଜନା ବାବଦରେ ମୁଁ କହିବି ନାହିଁ, ସେମିତି କିଛି ସଫଳ ଯୋଜନା ନାହିଁ। ରାଜ୍ୟ ସରକାରଙ୍କର ଯୋଜନା ଯେତିକି ଅଛି ଓଡ଼ିଶାବାସୀଙ୍କ ପାଇଁ, ଆଜି ଘରେ ଘରେ, ଏଠି କି ବିରୋଧୀ କି ନିଜର, ସମସ୍ତଙ୍କ ପାଖରେ ଆଜି ରାଜ୍ୟ ସରକାରର ଯୋଜନା ସବୁ ଘରେ ଅଛି। ବିରୋଧୀ ହୁଅନ୍ତୁ, ନିଜ ଦଳର ହୁଅନ୍ତୁ, ପ୍ରତ୍ୟେକଙ୍କ ଘରେ ଯଦି ଆମେ ଖୋଜିବା ଆଜି ରାଜ୍ୟ ସରକାରଙ୍କ ଯୋଜନା ପାଇବା।
ଧନ୍ୟବାଦ।